11 ବିଧାୟକ। ବଦଳିଛି ସମୀକରଣ, ବିଗିଡ଼ିବ କି ଗଣିତ? କିଏ ପାଇବ ଗ୍ରାଉଣ୍ଡରେ ସମର୍ଥନ? ବିଧାୟକଙ୍କର କ୍ରସ ଭୋଟିଂ, ବିଜେପି କର୍ମୀଙ୍କ ମଥାରେ ଚିନ୍ତା। 2024ର ଶତ୍ରୁ ଏବେ 2026ର ବନ୍ଧୁ। ଓଡ଼ିଶା ରାଜନୀତିରେ ଯୋଡ଼ି ହେବ କି ନୂଆ ଅଧ୍ୟାୟ? ଓଡ଼ିଶା ରାଜନୀତିରେ ଏବେ ଏକ ବଡ଼ ଧରଣର ହଟଚମଟ ଦେଖିବାକୁ ମିଳିଛି। ରାଜ୍ୟସଭା ନିର୍ବାଚନରେ କ୍ରସ ଭୋଟିଂ କରିଥିବା 11 ଜଣ ବିଧାୟକଙ୍କୁ ନେଇ ଏବେ ଅଙ୍କ ବିଗିଡ଼ିବାରେ ଲାଗିଛି। ବିଜେଡି ଓ କଂଗ୍ରେସର ଏହି ବିଧାୟକମାନେ ଏବେ ଶାସକ ଦଳ ବିଜେପିର ଶୁଭ ଦୃଷ୍ଟିରେ ଅଛନ୍ତି। ହେଲେ ଏହାକୁ ନେଇ ଗ୍ରାଉଣ୍ଡ ଜିରୋରେ ଅସନ୍ତୋଷର ନିଆଁ ଜଳୁଛି। ତୃଣମୂଳ ସ୍ତରରେ ନେତା ଓ କର୍ମୀ ଏବେ ଦ୍ୱନ୍ଦ୍ୱରେ ଅଛନ୍ତି। ସେମାନେ କାହା ପାଇଁ କାମ କରିବେ? ନିଜ ପୁରୁଣା ଶତ୍ରୁଙ୍କୁ ଆପଣାଇବେ ନା ଦଳୀୟ ଶୃଙ୍ଖଳାକୁ ରକ୍ଷା କରିବେ? ରାଜ୍ୟସଭା କ୍ରସ ଭୋଟିଂ ପରେ ବିଜେଡିର 8 ଜଣ ଏବଂ କଂଗ୍ରେସର 3 ଜଣ ବିଧାୟକ ଦଳୀୟ ନିଷ୍ପତ୍ତିକୁ ଅମାନ୍ୟ କରି ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ସମର୍ଥନ କରିଥିଲେ। ଏବେ ଏହି 11 ଜଣ ବିଧାୟକଙ୍କ ଉପରେ ବିଜେପି ସରକାରଙ୍କର ଆଶୀର୍ବାଦ ବର୍ଷୁଛି। ନିକଟରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏହି ବିଧାୟକମାନଙ୍କୁ ଅପରାଧିକ ପୃଷ୍ଠଭୂମି ବୋଲି କହିଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର କଡ଼ା ଜବାବ ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବିଧାୟକଙ୍କୁ ଅପରାଧୀ କହିବାର ଅର୍ଥ ସେମାନଙ୍କୁ ନିର୍ବାଚିତ କରିଥିବା ହଜାର ହଜାର ଭୋଟରଙ୍କୁ ଅପମାନିତ କରିବା। ତେବେ କେଉଁ କେଉଁ ଆସନରେ କେତେ ଅଙ୍କ ବିଗିଡ଼ିଛି, ଆସନ୍ତୁ ନଜର ପକାଇବା। ବାଲେଶ୍ୱରରେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ବିଜେପିରେ ଯୋଗଦେବା ପରେ ସେଠାରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ସାଂସଦ ପ୍ରତାପ ଷଡ଼ଙ୍ଗୀ ଏଥିରେ ଖୁସି ନଥିବା ଜଣାପଡ଼ୁଛି। ସେଭଳି ଚୌଦ୍ୱାର କଟକରେ ସୌଭିକ ବିଶ୍ୱାଳ ବିଜୟୀ ହୋଇଥିଲେ ବି ପରାଜିତ ବିଜେପି ପ୍ରାର୍ଥୀ ନୟନ କିଶୋର ମହାନ୍ତି ଏବେ ଅଡୁଆରେ ଅଛନ୍ତି। ସେହିପରି ବାଙ୍କିରେ ତୁଷାର ଚକ୍ରବର୍ତ୍ତୀ ଓ ବିଜେପିର ଶୁଭ୍ରାଂଶୁ ମୋହନ ପାଢ଼ୀ ସକ୍ରିୟ ଅଛନ୍ତି। ହେଲେ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ସରକାରଙ୍କର ଅତି ନିକଟତର ହେବା କର୍ମୀଙ୍କୁ ଚିନ୍ତାରେ ପକାଇଛି। ତିର୍ତ୍ତୋଲ ଓ ଜୟଦେବରେ ବିଜେପିର ପରାଜିତ ପ୍ରାର୍ଥୀ ରାଜକିଶୋର ବେହେରା ଓ ଅରବିନ୍ଦ ଢାଲି ସକ୍ରିୟ ଥିବାବେଳେ ବିଜେଡିର ବିଧାୟକମାନେ ବିଜେପି ମୁହାଁ ହେବା ଫଳରେ ସ୍ଥାନୀୟ ସଙ୍ଗଠନରେ ଫାଟ ସୃଷ୍ଟି ହୋଇଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯେଉଁ ବିଜେପି ନେତାମାନେ 2024 ନିର୍ବାଚନରେ ଏହି 11 ଜଣ ବିଧାୟକଙ୍କ ବିରୋଧରେ ଲଢ଼ିଥିଲେ, ସେମାନେ ଏବେ ଯିବେ କୁଆଡ଼େ? ଶାସକ ଦଳରେ ଏବେ ଏକ ଛକା ପଞ୍ଝା ଚାଲିଛି। ପରାଜିତ ପ୍ରାର୍ଥୀମାନଙ୍କୁ ଦଳ ପକ୍ଷରୁ ଅଘୋଷିତ ବିଧାୟକ ଭାବେ କାମ କରିବାକୁ କୁହାଯାଉଛି। କିନ୍ତୁ ବିଜେଡିର କ୍ରସ୍ ଭୋଟର ବିଧାୟକମାନେ ସରକାରୀ ସୁବିଧା ପାଇବା ପରେ ସ୍ଥାନୀୟ ସମୀକରଣ ବଦଳି ଯାଇଛି। ବିଜେପିର ଗାଡୁଆ ନେତା ଏବେ ନିଜର ରାଜନୈତିକ ଭବିଷ୍ୟତକୁ ନେଇ ଶଙ୍କିତ ଅଛନ୍ତି। ତେବେ ଉପର ସ୍ତରରେ ହୋଇଥିବା ଏହି ବୁଝାମଣା ତୃଣମୂଳ ସ୍ତରରେ କି ପ୍ରଭାବ ପକାଉଛି, ତାହା ଆଗାମୀ ଦିନରେ ହିଁ ସ୍ପଷ୍ଟ ହୋଇଯିବ। କର୍ମୀମାନେ ନୂଆ ନେତାଙ୍କୁ ଗ୍ରହଣ କରିବେ ନା ପୁରୁଣା ବିବାଦ ଜାରି ରହିବ, ଏହି 11ଟି ଆସନରେ ଅଙ୍କ କିଭଳି ବିଗିଡ଼ିବ ଏବଂ ଏହା ଓଡ଼ିଶା ରାଜନୀତିକୁ କେଉଁ ମୋଡ଼ ଦେବ, ତାହା ଉପରେ ରହିବ ସମସ୍ତଙ୍କର ନଜର। Bureau report, BTV.